ପୂର୍ବ ଶତ୍ରୁତା ଓ ଛେଳି ଚୋରିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଛୁରା ଓ ଗୁଳିମାଡ଼ରେ ଜଣେ ମହିଳାଙ୍କ ସମେତ 3 ଗୁରୁତର। ବାରିପଦା କଳିକାପୁର ଅଞ୍ଚଳ ଘଟଣା। ହସ୍ପିଟାଲରେ ଉତ୍ତେଜନା ସହ ପୋଲିସକୁ ଠେଲାପେଲା। ବିଜେପି କର୍ମୀଙ୍କ ଟେକାମାଡ଼ରେ ବହୁ ଆହତ ପୁଲିସ କର୍ମୀ। ପଞ୍ଚାୟତ ବୈଠକକୁ ନେଇ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ରଣକ୍ଷେତ୍ର ପାଲଟିଲା କଟକ ଆଠଗଡ଼ ବ୍ଲକ। ବୈଠକ ପୂର୍ବରୁ ଢେଲା ପଥର ମାଡ଼, ପୋଲିସର ଲାଠିଚାର୍ଜ। ପ୍ରଶାସନ ପକ୍ଷରୁ ବିଏନ୍ଏସ୍ର ଧାରା 163 ଲାଗୁ। ଘଟଣାକୁ ନିନ୍ଦା କରିବା ସହ ମେଡିକାଲ ଯାଇ ଆହତଙ୍କୁ ଭେଟିଲେ ବିଧାୟକ। ଗଞ୍ଜାମ ଧରାକୋଟ ଜାହାଡ଼ା ଗାଁରେ ଦୁଇ ବ୍ୟକ୍ତିଙ୍କୁ ଲଣ୍ଡା କରି ମାଡ଼ ମାରି ଗାଁ ସାରା ବୁଲାଇବା ଘଟଣା। ପୀଡ଼ିତଙ୍କ ଘରେ ପହଞ୍ଚିଲା ପ୍ରଶାସନ। ଉଭୟ ପରିବାରକୁ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ପ୍ରଦାନ। ଘଟଣାରେ 9 ଜଣଙ୍କୁ ଅଟକ ରଖିଛି ପୋଲିସ। ସରିବାକୁ ବସିଲାଣି ଜୁନ୍ ମାସ। ବିଭିନ୍ନ ମଣ୍ଡିରେ ଖତ ଖାଇବାକୁ ବସିଲାଣି ହଜାର ହଜାର କ୍ୱିଣ୍ଟାଲ ଧାନ। ବରଗଡ଼ରେ ଜିଲ୍ଲାପାଳଙ୍କୁ ଭେଟିଲା ବିଜେଡି ଟିମ୍। ପଞ୍ଜୀକୃତ ଚାଷୀଙ୍କ ଧାନ ଉଠାଇବାକୁ ଦାବି। ଅବହେଳା ହେଲେ ଜୋରଦାର ହେବ ଆନ୍ଦୋଳନ। ଅବଧି ବଢ଼ାଇବାକୁ କରାଯାଉ ବ୍ୟବସ୍ଥା। ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଭରା ନାଳରେ ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। 1 କିଲୋମିଟର ବୁହା ହୋଇଗଲେ ଆମ୍ବୁଲାନ୍ସ ନିକଟକୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ ଆସିଲା ହୃଦୟ ବିଦାରକ ଘଟଣା। ପିଛୁଳି ନାଳରେ ବ୍ରିଜ ନିର୍ମାଣ ପାଇଁ ଉଚ୍ଚ ଅଧିକାରୀଙ୍କୁ ଜଣାଇବେ କହିଲେ କାମାକ୍ଷାନଗର ଉପଜିଲ୍ଲାପାଳ। ଯାଜପୁରରେ ଆଉ 4 କଲେରା ରୋଗୀ ଚିହ୍ନଟ। 31କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। 154 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ କରାଯାଉଛି ସଚେତନ। ସେପଟେ ମାହାଙ୍ଗାରେ ଥମିବାର ନାଁ ନେଉନି ଝାଡ଼ାବାନ୍ତି। ଏବେ ବି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି 20ରୁ ଅଧିକ ଆକ୍ରାନ୍ତ। ସୁବର୍ଣ୍ଣପୁରରେ କମିଛି ପାଣି, ସୁଧୁରିନି ଲୋକଙ୍କ ଦୁର୍ଦ୍ଦଶା। ପାଣି ଘେରରେ ଗବଗା ଗ୍ରାମବାସୀ। ନଦୀକୁ ଜଳ ନିଷ୍କାସନ ପାଇଁ କେନାଲ ନଥିବାରୁ ହୋଇପାରୁନି ପାଣି ନିଷ୍କାସନ। ଲୋକଙ୍କ ସମସ୍ୟା ସରକାର ବୁଝୁନଥିବା ଅଭିଯୋଗ। ସେପଟେ ଲଗାଣ ବର୍ଷାରେ ଦାରିଙ୍ଗିବାଡ଼ି ବ୍ଲକ ଗୁମାଡ଼ି ନଦୀରେ ଜଳସ୍ତର ବୃଦ୍ଧି। ଧୋଇଗଲା ଗୁମାଡ଼ି ପୋଲ ଡାଇଭର୍ସନ ରାସ୍ତା। ପରିଣତ ବୟସରେ ସଫଳ ଚାଷୀ। ସପୁରୀ ଚାଷ କରି ସ୍ୱାବଲମ୍ବୀ ଯାଜପୁର ଧର୍ମଶାଳା ବ୍ଲକ ନରସିଂହପୁର ଗାଁର ବସନ୍ତ ପରିଡ଼ା 6 ଗୁଣ୍ଠ ଜମିରେ କରିଛନ୍ତି ଫାର୍ମିଂ। ବଜାରରେ ସପୁରୀର ରହିଛି ଭଲ ଚାହିଦା। ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାର।